ଆଦିବାସୀ ମହୋତ୍ସବ ପରବ 2024 ପାଇଁ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଡିସେମ୍ବର 14, 15, 16 3 ଦିନ ଧରି ମହୋତ୍ସବ ପାଳନ ହେବ। 17, 18 2 ଦିନ ପଲ୍ଲୀଶ୍ରୀ ମେଳା ହେବ। ଆଜି ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଅଧ୍ୟକ୍ଷତା ପ୍ରସ୍ତୁତି ବୈଠକ ବସିଥିଲା। ବୈଠକରେ ପରବକୁ କିପରି ଅନ୍ତରାଷ୍ଟ୍ରୀୟ ମହୋତ୍ସବ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ କୋରାପୁଟ ଜିଲ୍ଲାର ଲୁଚି ଯାଉଥିବା ପ୍ରତିଭାକୁ ଗୁରୁତ୍ୱ ଦେବା ସହିତ ଜିଲ୍ଲାରେ ଏକ ସାଂସ୍କୃତିକ ଆନ୍ଦୋଳନ ସୃଷ୍ଟି କରିବାକୁ ପରାମର୍ଶ ଦିଆଯାଇଛି। ପରବକୁ ଜାତୀୟ ସ୍ତରର ମାନ୍ୟତା ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ବେଶ୍ ଧୁମଧାମରେ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ତଥା ଐତିହାସିକ ପୀଠ ଦୁଧାରୀରୁ ଆରମ୍ଭ କରାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଆମର କୋରାପୁଟର ଜିଲ୍ଲା ମହୋତ୍ସବ ଯେଉଁଟା ପରବ, ସେଇଟା ଗୋଟେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ର ମହୋତ୍ସବ। ସେଥିପାଇଁ ତାକୁ କେମିତି ଆନ୍ତର୍ଜାତିକ ଷ୍ଟାଣ୍ଡାର୍ଡ଼ କରାଯିବ, ସେଥିପାଇଁ ଆଜି ବିଶେଷ ଭାବରେ ଆଲୋଚନା କଲା। ଆଲୋଚନାରେ ଆମର ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକମାନେ ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ମତାମତ ନିଆଯାଇଛି। ଏ ବର୍ଷ ପ୍ରଥମ ଥର କରି ଗୋଟେ ନୂଆ ପଡ଼ିଆକୁ ସ୍ଥାନାନ୍ତରିତ ହେଇଛି ପରବ, ଯେଉଁଟାର କାର୍ଯ୍ୟ ଆରମ୍ଭ କରାଯାଇଛି, R&B ହାତକୁ ନେଇଛି ଏବଂ ସେଠି ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆରେ ଏ ବର୍ଷ କରାଯିବ। ଏବଂ ସବୁ ବର୍ଷ ପରି ଆମର ପ୍ରାଥମିକତା ଦିଆଯିବ କୋରାପୁଟର ଯେଉଁ ଲୋକାଲ ଡ୍ୟାନ୍ସ, କଲଚର, ହେରିଟେଜ୍, ସଂସ୍କୃତି, ଏସବୁ ଆଦିବାସୀ ସଂସ୍କୃତି, ଏକୁ ପ୍ରାଥମିକତା ଦିଆଯାଇ ଏସବୁ ଆଲୋଚନା କରାଯିବ। ପ୍ରତ୍ୟେକ ଦିନରେ ଏଗୁଡ଼ାକର ଥିମ୍ ରହିବ।
ଡିସେମ୍ବର ମାସରେ 14, 15, 16 ଯେଉଁ ଛୁଟି ଅଛି, ସେତିକି ବେଳେ ସେଇଟା ଜିଲ୍ଲାସ୍ତରୀୟ ହେବ ଏବଂ ତା ଭିତରେ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ମଧ୍ୟ ହେବ। ଆରମ୍ଭର ଯେଉଁଦିନ ଆରମ୍ଭ ହେବ, ଆସନ୍ତା ରବିବାର ଦିନ ଯେଉଁ ତାରିଖ ଅକ୍ଟୋବର 27ରୁ ଯେଉଁ ଆରମ୍ଭ ହେବ, ତା ପରଠୁ ଲାଗିଲା ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ସେମାନେ କରିବେ।